ଲାଗିବ କି ତମକୁ? ଆଉ ଭାତ ଲାଗିବ କି ତରକାରୀ ଲାଗିବ, କୁହ ଜଲ୍ଦି ବା। ମୁଁ ତମକୁ ବାଢ଼ି ବୁଡ଼ିକି ଦେଇ ସାରିଲା ପରେ ସିନା ମୋ ପାଇଁ ଆଣି ଖାଇବି। ଆଉ କୁହ କ'ଣ, ଜଲ୍ଦି କୁହ, କ'ଣ ଲାଗିବ କୁହ।
ହଁ, ତମେ ଏକାଥରେ ପଳେଇ ଆସୁନ ଖାଇବା ଧରିକି ସାବିତ୍ରୀ, ଆମେ ସାଙ୍ଗ ହେଇକି ସବୁ ମିଶିକି ଖାଇଦବା।
ଆହା ହା, ତମର ଯେମିତି ଆଉ ପଛରେ ଭାତ ତରକାରୀ କିଛି ଲୁଣ ପାଣି କିଛି ଦରକାର ନାହିଁ। ପଛରେ ମୁଁ ଖାଇଲା ପାଖରେ ବସିକି ଆଉ ଉଠିକି ଯାଇପାରିବିନି। ସେଇଥିପାଇଁ କ'ଣ ତମେ କହୁଛ କୁହ, ତମକୁ ଦେଇଦେବା ସାରିକି ମୁଁ ମୋ ନିଜର ପୁଣି ଆଣିକି ବାଢ଼ିକି ଖାଇବି। ରାତି ହେଲାଣି ଆସିକି, ଖାଇ ପିଇକି ଶୋଇବୁ ନା ପୁଣି ଏଠି ରଙ୍ଗ ହଉଥିବୁ ରାତି ସାରା?
ନା ବା, ମୋର ଆଉ କ'ଣ ଦରକାର, ଏଇ ତ ଏଇ, ଆଉ କିଛି ଦରକାର ନାହିଁ ମୋର। ଯାଅ, ତମେ ତମ ପାଇଁ ନେଇ ଆସ।
ବୋଲ, ମତେ ତୁ ଖୋଇଦେ। ଏ ବାପା ନା ଯେତେବେଳେ ଖୁଇବେ ମତେ ତଣ୍ଟି ପର୍ଯ୍ୟନ୍ତ ଖେଞ୍ଚି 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 ଖୁଇଦେବେ। ମୋର ପାଟିରୁ ସଲି ନଥିବ, ସିଏ ପୁଣି ଖେଞ୍ଚିକି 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 ଦେଇଦେବେ। ବୋଉ, ତୁ ମତେ ଖୋଇଦେ।
ଦେଖ ତମ ଗୁଣ ମୁନ୍ତିଆ ଟୋକାକୁ ଦେଖ କ'ଣ କହୁଛି ମୋ ନାଁରେ। ମୋ ହାତରୁ ଖାଇବନି ବୋଲି କହୁଛି ବା, ସତେ ଯେମିତି ମୋ ହାତରେ ଘୁଅ ଲାଗିଛି।
କ'ଣ ହେଲା? ନା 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 ନା, କ'ଣ ହେଲା? ତମ ହାତରୁ ଖାଇବନି ବୋଲି ମନା କରୁଛି? ତମ ଗୁଣ ଜାଣିକି ମନା କରୁଛି। କାଇଁ, ମୋ ହାତରୁ ତ ଖାଇଲା ବେଳକୁ ମନା କରୁନି ସିଏ। ତମେ ଗୋଟେ ଛୁଆକୁ ଛୁଆ ଭଳିଆ ଖୁଆଇଦେଲେ ହବ ନା ତଣ୍ଟି ପର୍ଯ୍ୟନ୍ତ ଖେଞ୍ଚେଇକି ଖୁଇଲେ ହବ? ଆରେ ସେ ଛୋଟ ଛୁଆଟା ଆଉ ଚଢ଼େଇ ଖୁମ୍ପିଲା ପରିକା କ'ଣ ଖାଉଛି, ଖୁମ୍ପେ ଦି ଖୁମ୍ପା, ତାକୁ ଛୋଟ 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 ଦାନା କରିକି ଦେଲେ ସେ ଖାଇବ। ନା କି ତମେ ତା ତଣ୍ଟି ପର୍ଯ୍ୟନ୍ତ ଖେଞ୍ଚେଇକି ଖୁଇବ। କାଇଁ ତ ମୋ ହାତରୁ ସେ ଖାଇଲା ବେଳକୁ ମନା କରୁନି, ତମେ ଖୁଇଲା ବେଳକୁ କ'ଣ ପାଇଁ ମନା କରୁଛି ବା? ଚୁପଚାପ ତାକୁ ଟିକେ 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 କରିକି ଦିଅ ହେଲା। ମୁଁ ଯୋଉ ହାଣ୍ଡି ଆଉ କଡ଼ାରେ ରୋଷେଇ କରିଥିଲି, ଯାଉଛି ତାକୁ ମାଜି ଦେଇକି ଏକାଥରେ ଖାଇବା ଧରିକି ଆସେ। ଧନ, ବାପାଙ୍କୁ କହିଦେଲି, ତୁ ଧୀରେ ଧୀରେ ଏଠି ଖାଉଥା, ମୁଁ ଆସେ। ହଉ ବୋଉ, ତୁ ଜଲ୍ଦି ଆସେ। ହଁ, ମୁଁ ଏଇ ଗଲି ଆଉ ଏଇ ଆଇଲି। ଧୀରେ ଧୀରେ ତାକୁ ଖୁଆଇବ ମୋ ଛୁଆକୁ, ନହେଲେ ତା ତଣ୍ଟିରେ ଲାଗିଯିବ। ଆଉ ମୋ ଛୁଆ ତଣ୍ଟିରେ ଯଦି ଖାଦ୍ୟ ଲାଗିଲା, ମୁଁ ତମ ତଣ୍ଟିରେ ଖାଦ୍ୟ ସବୁ ଢାଳିକି ଜାମ କରିଦେମି। ବସିକି ଧୀରେ ସୁସ୍ଥେ ମୋ ଛୁଆକୁ ଖୁଆଅ।
ହରେ ଟୋକା, ତୋର ବେଶୀ ଛବକ କିରେ? ବହୁତ ତ ରଙ୍ଗ ହଉଛୁ। ମା ପଣ ତ ଜମା ଛାଡ଼େନ ନୁହଁ? ମା ପାଖରେ ତ ଭାରି ମୋ ନାଁରେ କହିଦଉଛି ରେ ଜୁଟେଇକି। ହଇରେ, ମୁଁ ତତେ କୋଉଦିନ ଖେଞ୍ଚେଇକି ଖୁଆଇଥିଲି ରେ, ତଣ୍ଟିରେ ଲାଗିଥିଲା ତୋର? ବାପା ନାଁରେ ତୁ ଏବେଠୁ ମିଛ କହିଲୁଣି।
ଚୁପଚାପ ଖୁଆଇ ଦିଅ, ନହେଲେ ବୋଉ ଆସିଲେ କହିଦେବି।
ହେଇ ଦେ, ଏ ଟୋକାକୁ ଦେଖ ବେ, ଦେଖ। ଶଳା ମୋ ମଞ୍ଜି କଥା ଜାଣିକି ସବୁବେଳେ କହୁଛି ବୋଉକୁ କହିଦବ, ବୋଉକୁ କହିଦବ। ଜାଣିଛି ମୁଁ ତା ମାକୁ ଭାରି ଡରେ। ଶଳା ଟୋକା ବାପାକୁ ଏବେଠୁ ବ୍ଲାକମେଲିଂ କଲାଣି। ହଉ ରେ, ତ ବୋଉକୁ କହିବୁନି, କହୁଛି ତତେ ଧୀରେ ଧୀରେ।
ଧନ, ଏତେ ଦିନ ହେଲା ଗାଁକୁ ଆସୁନଥିଲ, ମତେ ଜମା ଭଲ ଲାଗୁନଥିଲା ଗାଁଟା ବା। ଆଜି ତମକୁ ଦେଖିକି ମତେ ଭାରି ଖୁସି ଲାଗିଲା।
ହଁ, ମୁଁ କେତେ ବାହାନା କରିକି ମୋ ସ୍ୱାମୀକୁ ଆସୁଛି ଜାଣିଛ? କହିଛି ମୋ ବୋଉ ଦେହ ଖରାପ ଅଛି, ସେଇଥିପାଇଁ ଯାଉଛି ଦେଖିବାକୁ ଗାଁକୁ। ଆଉ ସେ ତ ଜମା ଜଗୁଛି ମୋତେ, ଜମା କୁଆଡ଼େ ଛାଡ଼ୁନି। ଆଉ ସେଇଥିପାଇଁ ଏତେ ବାହାନା କରିକି ଆସିଛି ମୁଁ ତମକୁ ଦେଖା କରିବା ପାଇଁ। ନା କାମକୁ ଯାଉଛି ନା ଘର କାମ କରୁଛି, ସବୁବେଳେ ମୋତେ ଖାଲି ଜଗିକି ବସୁଛି। ମୁଁ ବି ତମକୁ ବହୁତ ଦିନ ହେଲା ଦେଖିନଥିଲି, ମୋତେ ଜମା ଭଲ ଲାଗୁନଥିଲା, ବୁଝିଲ?
ହଁ ବା, ମୋ ବାଇକ୍ଟା ବୁଝିଲ ଧନ, ଖାଲି ତମକୁ ମିସ୍ କରୁଥିଲା। ତମେ କେବେ ଆସିବ? ଆସିକି ମୋ ଏଇ ବୁଲେଟରେ ବସିବ। ଦେଲ ଦେଲ, ତମ ହାତ ଟିକେ ଦେଲ। ଇସ୍, ମୋ ଧନକୁ ମୁଁ କେତେ ଦିନ ହେଲା ଧରିନି।
ହଁ।
ନାଇଁ ସାବିତ୍ରୀ, ରହିଯା। କ'ଣ ମୁଁ ସ୍ୱପ୍ନ ଦେଖୁଥିଲି ନା କ'ଣ ବା? ମୋ ସାବିତ୍ରୀ ମତେ ଛାଡ଼ିକି ପଳେଇଛି ଆଉ କାହା ସହ। ସିଏ ତ କହୁଥିଲା ତା ଘରକୁ ଯିବ, ଯଦି ସିଆଡ଼ୁ ସିଆଡ଼ୁ କୁଆଡ଼େ ପଳେଇବ କାହା ସହ। ମୁଁ କ'ଣ କରିବି? ମୁଁ ତାକୁ ମନା କରିବି, ମୁଁ ତାକୁ ମନା କରିବି ଯିବାକୁ। ମୁଁ କହିବି ନା ସାବିତ୍ରୀ ନା, ତମେ ଯାଅନି ତମ ବାପା ଘରକୁ, ପରେ ଯିବ। କି ଗ୍ୟାରେଣ୍ଟି ଲୋ ବାବା ଲୋ ବାବା, ଆଜିକାଲି କିଏ କାହା ସହିତ ପଳଉଛି କିଛି ଜଣା ନାହିଁ ଲୋ। ବାହା ହେଇକି ବି ତା ଛୁଆ ଫୁଆ ଛାଡ଼ିକି ବି ପଳଉଛନ୍ତି। ଏମିତି ହେଲେ ତ ମୁଁ ମରିଯିବି, ମୁଁ ସାବିତ୍ରୀ ବିନା ମରିଯିବି। ମୁଁ ଦେଖିକି ଆସେ କ'ଣ କରୁଛନ୍ତି ସେ ଦି ଜଣ। ଇଏ ଶଳା ନିଦ ଫିଦ ଯାଉ ଶଳା। ଆର ରୁମ୍ରେ ମା ପୁଅ ଶୋଇଛନ୍ତି, ମୁଁ ଯାଇ ଦେଖେ। ଓହୋ, ଯାହା ହଉ ମା ପୁଅ ଦି ଜଣ ଶୋଇଛନ୍ତି ରେ। ଏଇଟା କି ବାଜ୍ୟ ସ୍ୱପ୍ନ ମୁଁ ଗୋଟେ ଦେଖିଲି ବା ମୋ ସାବିତ୍ରୀ ନାଁରେ। ଆମ ଦେହ କ'ଣ ସେତେବେଳରୁ ଝିନ୍ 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 ହେଇଯାଉଛି। ମୋ ସାବିତ୍ରୀ ମତେ ଭଲ ପାଇବା। କ'ଣ କରିବି ଆଉ, ତାକୁ ଛାଡ଼ିକି ତ ମୁଁ ରହିପାରୁନି ଆଉ ସେଇଥିପାଇଁ ଖାଲି ମୁଁ ଆଡ଼ୁ ସାଡ଼ୁ ଆଡ଼ୁ ସାଡ଼ୁ ଭାବି ଦଉଛି। ଆଉ ନା, ତାକୁ ଆଉ ଗୋଟେ ଦି ଦିନ ମୁଁ ମୋ ପାଖରେ ରଖେ, ମୁଁ ତାକୁ ଛାଡ଼ିବିନି ଏବେ ବା, ତା ସାଙ୍ଗରେ ଯିବି। ମତେ ଭଲ ଲାଗୁନି ଜମା ଏକା। ସିଏ ତ ଗୋଡ଼ କାଢ଼ିଛି ମାନେ ଯେମିତି ହେଲେ ଯିବ, ପୃଥିବୀ ପ୍ରଳୟ ହେଇଗଲେ ବି ସେ ଯିବ। ହେଲେ ମୁଁ କ'ଣ କରିବି ବା, ମୁଁ ତାକୁ କେମିତି ମନା କରିବି, ମୁଁ କିଛି ବୁଝିପାରୁନି। ତାକୁ ଯଦି ସାବିତ୍ରୀ ଆଉ ଦିନେ ଦି ଦିନ ପରେ ଯିବା କହିକି ଯଦି ମୁଁ ମନା କରିଦେବି, ସେ ସାଙ୍ଗେ ଠିଆ ଚଢ଼ିଯିବ ମୋ ଉପରେ, ଚଢ଼ିଯିବ ସିଧା ମୋ ଉପରେ। ମୁଁ ଆଉ ଏମିତି ସେମିତି ସ୍ୱପ୍ନ ଦେଖିଛି ବୋଲି ତ କହିପାରିବିନି, ସେଟା ବି ଆହୁରି ଗୋଟେ କିଳା। ମଲା ମଣିଷ କ'ଣ କରିବ, କାଲି କ'ଣ କହିବି, ତାକୁ କେମିତି ମନା କରିକି ଅଟକେଇବି? କିଛି ବୁଦ୍ଧି ବାଟ ଦିଶୁନି ମତେ।